ହରେ କୃଷ୍ଣ। ଆଜି ଆମେ ଚର୍ଚ୍ଚା କରିବା ଏ ଭିଡ଼ିଓରେ ତୁଳସୀ ମାଳା ପିନ୍ଧିବାର ନିୟମ କ'ଣ, କିଏ ଧାରଣ କରିପାରିବ, କେତେବେଳେ ଧାରଣ କରିପାରିବ, ଏ ବେସିକ୍ ଜିନିଷ ଆଜି ଆମେ ଚର୍ଚ୍ଚା କରିବା ଏ ଭିଡ଼ିଓରେ। ଚର୍ଚ୍ଚା କରିବା ପୂର୍ବରୁ ଯଦି ଆପଣ ପ୍ରଥମ ଥର ଆମ ଚ୍ୟାନେଲରେ ଆସିଛନ୍ତି, ନିହାତି ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନ୍ ଦବାନ୍ତୁ, ଯାହାଦ୍ୱାରା ଯେବେ ବି ଆମେ ନୂଆ ଭିଡ଼ିଓ କିଛି ଭକ୍ତିର ରିଲେଟେଡ୍ ଆମେ ଅପଲୋଡ଼ କରିବା, ଆପଣଙ୍କୁ ପ୍ରଥମ ନୋଟିଫିକେସନ୍ ମିଳିବ, ଆପଣ ତା'ର ଲାଭ ଉଠାଇ ପାରିବେ। ଦେଖନ୍ତୁ, ତୁଳସୀ ମାଳାର ମହିମା ଶାସ୍ତ୍ରରେ ବହୁତ କିଛି ବର୍ଣ୍ଣନା କରାଯାଇଛି। ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି ତୁଳସୀ ମାଳାନୀ ହେଉଛନ୍ତି ଭଗବାନ ବିଷ୍ଣୁଙ୍କର ଗୋଟେ ଭକ୍ତ। ବୃନ୍ଦାୟ ତୁଳସୀ ଦେବ୍ୟାୟ ପ୍ରିୟାୟ କେଶବସଚ ବିଷ୍ଣୁ ଭକ୍ତି ପ୍ରଦୟ ଦେବୀ ସତ୍ୟବତେ ନମ ନମ। ଭଗବାନଙ୍କର ହେଉଛନ୍ତି ପରମ ଭକ୍ତ, ପ୍ରିୟ ସେ, ଯାହାଦ୍ୱାରା ତାଙ୍କର ଯିଏ ସେବା କରେ, ତାଙ୍କୁ ଯିଏ ଧାରଣା କରେ, ତାଙ୍କୁ ଭଗବାନଙ୍କର କୃପା ମିଳେ ଆଉ ସବୁ ପାପରୁ ସେ ମୁକ୍ତ କରିପାରିବେ। ବଡ଼ରୁ ବଡ଼ ପାପରୁ ବି ସେ ମୁକ୍ତ କରିପାରିବେ। ସବୁ ପ୍ରକାର ନକାରାତ୍ମକ ଶକ୍ତିରୁ ଆପଣଙ୍କୁ ରକ୍ଷା କରିପାରିବେ। କୁହନ୍ତି ଯାହାର କଣ୍ଠିରେ ତୁଳସୀ ମାଳ, ଯମଦୂତ ତାକୁ ସେ କିଏ ଦେଖନ୍ତିନି, କାରଣ ସେ ଅଲଗା କଷ୍ଟଡି ହେଇଗଲେ, ସେ ବିଷ୍ଣୁଙ୍କର କଷ୍ଟଡି ହେଇଗଲେ, ବୁଝିପାରିଲେ? ଆଉ ସବୁ ପ୍ରକାର ଶାରୀରିକ ମାନସିକ ରୂପରେ ଆପଣଙ୍କୁ ଶୁଦ୍ଧିକରଣ ବି ସେ କରିପାରିବେ। ଦେଖନ୍ତୁ, ଆପଣ ରାସ୍ତାରେ ଚାଲିକି ଯିବେ, କୁକୁର ଦେଖିବେ। ଲୋକମାନେ କେତେବେଳେ କେତେବେଳେ ମୁଁ ଦେଖେ ପିଲାମାନେ ପଥର, କୁକୁରକୁ ଦେଖିବା ମାତ୍ରେ କ'ଣ ହୁଏ ନା, ପଥର ଗୋଟେ ମାରିବେ, କାଉଁ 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 ସେ ଦୌଡ଼ିବ। କିନ୍ତୁ ଆପଣ ଦେଖିବେ ଯଦି କୁକୁର ଗଳାରେ ଯଦି ବେଲ୍ଟ ଲାଗିଛି, କିଏ ପଥର ମାରିବେନି। କ'ଣ ପାଇଁ? କାରଣ ଏଇଟା ଆର ମାଲିକ କିଏ ନା କିଏ ଅଛି, କେମିତି ପଥର ମାରିବେ? କିଏ ମାରିବେନି। କ'ଣ ପାଇଁ? କାରଣ ତାର ମାଲିକ କିଏ ଅଛି। ସେହିପରି ଭାବରେ ଆପଣ କଣ୍ଠିମାଳା, ତୁଳସୀ ମାଳା ଯେତେବେଳେ ଗଳାରେ ପିନ୍ଧୁଛନ୍ତି, ଆମର ମାଲିକ କିଏ? କୃଷ୍ଣ ଜଗନ୍ନାଥ। ତ ସେଥିଲାଗି ଆପଣଙ୍କୁ ରକ୍ଷା ମିଳିବ ସବୁବେଳେ। ଏଇଟା ପିନ୍ଧିବାର ହେଉଛି ଅର୍ଥ ହେଉଛି ଆମେ ଶରଣାଗତି କରୁଛେ ପ୍ରଭୁ ଜଗନ୍ନାଥଙ୍କୁ, ସିଏ ଆମର ମାଲିକ, ତାଙ୍କର ଇଚ୍ଛା ଅନୁସାରେ ଆମେ ଆମର ଜୀବନଟା ଆମକୁ ବଞ୍ଚିବା ଉଚିତ। ଦେଖନ୍ତୁ, ତୁଳସୀ ମାଳା ପିନ୍ଧିବାର ନିୟମ କ'ଣ? ଆପଣଙ୍କୁ ବେସିକ୍ ଚାରୋଟି ନିୟମ ପାଳନ କରିବାକୁ ପଡ଼ିବ। କ'ଣ? ନୋ ମିଟ୍ ଇଟିଂ, ଆପଣଙ୍କୁ ଆଇଁଷ ଛାଡ଼ିବାକୁ ପଡ଼ିବ, ପିଆଜ ରସୁଣ ଛାଡ଼ିକି। ନୋ ଇଣ୍ଟକ୍ସିକେସନ୍, ନିଶା କରିବାଟା ବନ୍ଦ କରିବାକୁ ପଡ଼ିବ, ଚା କଫି ଏସବୁ ବନ୍ଦ କରିବାକୁ ପଡ଼ିବ। ନୋ ଇଣ୍ଟକ୍ସିକେସନ୍ ହେଲା ନୋ ଇଲିସିଟ୍ ସେକ୍ସ, ଅବୈଧ ସ୍ତ୍ରୀ ସଙ୍ଗ କରିବା ବନ୍ଦ କରିବାକୁ ପଡ଼ିବ, ବୁଝିପାରିଲେ? ଆଉ ନୋ ଗ୍ୟାମ୍ବଲିଂ, ଜୁଆ ଖେଳ। ଏ ଚାରିଟି ନିୟମ ଯେତେବେଳେ ଆପଣ ପାଳନ କରୁଛନ୍ତି, ଆପଣ ତୁଳସୀ ମାଳା ଧାରଣ କରିପାରିବେ। ତା ସହିତ ଦେଖନ୍ତୁ, ଏଇଟା କଣ୍ଠିରେ ଲାଗିଛି। କଣ୍ଠିରେ ଲାଗିଛି ମାନେ କ'ଣ? ଆପଣ ଯାହା ବି ଖାଇବେ ତାହା ପ୍ରସାଦ ହେବା ଉଚିତ, ବୁଝିପାରିଲେ? ଯାହା ବି ଖାଇବେ ଭଗବାନଙ୍କୁ ଅର୍ପଣ କରିକି ଖାଇବେ ଜଗନ୍ନାଥକୁ। ତା ଅର୍ଥ କ'ଣ? ଆପଣ ଯାହା ବି ରାନ୍ଧିବେ ସେଇଠି ଆପଣଙ୍କର ପିଆଜ ରସୁଣ ନ ପକେଇ ଆପଣଙ୍କୁ ରାନ୍ଧିବାକୁ ପଡ଼ିବ। ଆଉ ସେଇଟା ରାନ୍ଧିଲା ପରେ ଭଗବାନଙ୍କୁ ଅର୍ପଣ କରିବାକୁ ପଡ଼ିବ। ଆଉ ସେଇଟା ଭୋଗ ଲାଗିଲା ପରେ ସେଇଟା ଆପଣ ଖାଇବେ। ମାନେ ଆପଣ ଗଳାକୁ ଯାହା ବି ଗଲା ସେଇଟା ପ୍ରସାଦ ହେବା ଉଚିତ। ଆପଣ ଯଦି ଏତିକି ନିୟମ ପାଳନ କରିପାରିଲେ ତ ଆପଣ ନିହାତି କଣ୍ଠିରେ ତୁଳସୀ ମାଳା ଧାରଣ କରିପାରିବେ। ଦେଖନ୍ତୁ, ତୁଳସୀ ମାଳା ଧାରଣ କରିବାର ବି ଅଛି, କିଏ କିଏ 2 ମାଳା ଧାରଣ କରନ୍ତି, କିଏ କିଏ 3 ମାଳା ଧାରଣ କରନ୍ତି। 2 ମାଳା କେଉଁମାନେ ଧାରଣ କରିବେ? ଯେଉଁମାନେ ଏତିକି ନିୟମ ପାଳନ କରିପାରିଲେ ସେମାନେ ଧାରଣ କରିପାରିବେ 2 ମାଳା। ଆଉ ଆଗକୁ ଯାଇକି ଯେତେବେଳେ ଆପଣ ଗୁରୁଙ୍କ ଦ୍ୱାରା ଦୀକ୍ଷା ପ୍ରାପ୍ତ କରୁଛନ୍ତି, ଦୀକ୍ଷା ନେଲା ପରେ ଆପଣ 3 ମାଳା ଧାରଣ କରିପାରିବେ। ଏଇଟା ତାର ନିୟମ। କୋଉଠୁ ପାଇବେ ଆପଣ ତୁଳସୀ ମାଳା ଯଦି ପ୍ରଶ୍ନ ପଚାରିବେ? ଦେଖନ୍ତୁ, ଆମର ଅନ୍ତରାଷ୍ଟ୍ରୀୟ କୃଷ୍ଣ ଭାବନା ସଂଘ ଇସ୍କନ ହରେ କୃଷ୍ଣ ମନ୍ଦିର ଯୋଉଠୁ ବି ଆପଣ ଯିବେ ସେଇଠି ଆପଣ ତୁଳସୀ ମାଳା ପାଇପାରିବେ। ତା ସହିତ ଯଦି କୋଇ ବୈଷ୍ଣବ ଧାମ ହେଲା, ଜଗନ୍ନାଥ ପୁରୀ ହେଇଗଲା, ମାୟାପୁର ହେଇଗଲା, ନହେଲେ ବୃନ୍ଦାବନ ହେଇଗଲା, କେଉଁ ଧାମକୁ ଯଦି ଆପଣ କେତେବେଳେ ଯାତ୍ରାରେ ଯାଉଛନ୍ତି, ସେଇଠି ବି ଆପଣଙ୍କୁ ତୁଳସୀ ମାଳା ବହୁତ ଭଲ ମିଳିଯିବ। ନହେଲେ କିଛି ସ୍ପିରିଚୁଆଲ ଦୋକାନ ଜାଗା ଥାଏ, ସେଇଠି ବି ଆପଣଙ୍କୁ ମିଳିଯିବ। କେବେ କେବେ ଲୋକ କୁହନ୍ତି କି ଆରେ ପ୍ରଭୁ, କେବେ ଧାରଣ କରିବା, କେତେ ବୟସ ହେଲେ ଧାରଣ କରିବା, ଏ ଛୋଟ ଛୁଆଟା କ'ଣ ଧାରଣ କରିପାରିବ? ତ ଛୋଟ ଛୁଆରୁ ବୁଢ଼ା ସମସ୍ତେ ଏଟାକୁ ଧାରଣ କରିପାରିବେ, ପୁଅ ଝିଅ ସମସ୍ତେ ଧାରଣ କରିପାରିବେ, କିଛି ଅସୁବିଧା ନାହିଁ। ଆଉ ଲୋକ କେବେ କେବେ ପଚାରନ୍ତି କି ଆମେ ୱାସରୁମ୍ ଯିବୁ ସେତେବେଳେ ତୁଳସୀ ମାଳା କାଢ଼ିକି ଯିବୁ କି, କଣ୍ଟାମିନେସନ୍ ହେଇଯିବ କି? ଇଏ କେବେ କଣ୍ଟାମିନେସନ୍ ହୁଅନ୍ତିନି, ଇଏ ଆପଣଙ୍କୁ ଶୁଦ୍ଧିକରଣ କରନ୍ତି। ଆପଣ ସବୁ ପରିସ୍ଥିତିରେ ତୁଳସୀ ମାଳା ଧାରଣା କରିପାରିବେ। ଥରେ ଗୋଟେ ହୋଟେଲରେ ମୁଁ ଯାଇଥିଲି, ସେଠି ଦେଖିଲି ଗୋଟେ ଲୋକ ତୁଳସୀ ମାଳା ପିନ୍ଧିଥିଲା, ନନଭେଜ୍ ଅର୍ଡ଼ର କରିଲା, ଆଉ ନନଭେଜ୍ ତୁଳସୀ ମାଳା କାଢ଼ିଲା, ନନଭେଜ୍ ଖାଇଲା, ତାପରେ ଆଉ ତୁଳସୀ ମାଳା ପିନ୍ଧିକି ପଳେଇଲା। ମୁଁ କହିଲି ଏଇଟା କ'ଣ ଚାଲିଛି ଏଇଟା? ତମେ ଯଦି ଏତିକି ନିୟମ ପାଳନ କରିପାରୁନ ତ ବେଟର ଆପଣ ତୁଳସୀ ମାଳା ଧାରଣା କରନ୍ତୁନି, ଏଇଟା ମହାପାପ।
ଏଇଟା ଖାଲି ନାହିଁ କି ଫ୍ୟାସନ୍ ପାଇଁ ଆପଣ ପିନ୍ଧୁଛନ୍ତି ଆଉ ଯେତେବେଳେ ଦରକାର ସେଇଟା ନନସେନ୍ସ ଆପଣ କିଛି ବି କରିବେ ନା। ଏ ନିୟମ ଆପଣଙ୍କୁ ପାଳନ କରିବାକୁ ନିହାତି ପଡ଼ିବ। ସେତେବେଳେ ହିଁ ତୁଳସୀ ମାଳା ଧାରଣ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ଭକ୍ତିରେ ଆଗକୁ ବଢ଼ିବା ପାଇଁ ବହୁତ ଲାଭ ହେବ ଆଉ ଭକ୍ତିରେ ବହୁତ ଆପଣ ଆଗକୁ ବଢ଼ିପାରିବେ। ନହେଲେ ଅପରାଧ ହେବ, ବହୁତ ଅସୁବିଧା ବି ହେଇପାରେ। ଆଶା କରୁଛି ବେସିକ୍ ଜିନିଷ ତୁଳସୀ ମାଳାର ଯେଉଁ ନିୟମ ଏଠାରେ ମୁଁ କହିଲି ଆପଣମାନଙ୍କୁ ଲାଭ ହେବ, ନିହାତି ତାକୁ ଅବଲମ୍ବନ କରନ୍ତୁ। ଆପଣଙ୍କର ଯଦି କିଛି ପ୍ରଶ୍ନ ଅଛି, କମେଣ୍ଟ ବକ୍ସରେ ଆପଣ ପ୍ରଶ୍ନ ପଚାରନ୍ତୁ, ତାହାକୁ ଆମେ ଉତ୍ତର ଦେବା ପାଇଁ ଚେଷ୍ଟା କରିବା। ଆମର ସାପ୍ତାହିକ ଅନଲାଇନ୍ କ୍ଲାସ୍ ବି ହୁଏ ଜୁମ୍ ପ୍ଲାଟଫର୍ମରେ, ଯେଉଁଠି ଆପଣ ୱାନ୍ ଟୁ ୱାନ୍ ବି ପ୍ରଶ୍ନ ପଚାରି ପାରିବେ। ତା ହ୍ୱାଟ୍ସଆପ୍ ଗ୍ରୁପ୍ ଲିଙ୍କ୍ ମୁଁ ଡିସ୍କ୍ରିପ୍ସନରେ ଦେଇଦେଇଛି, ସେଇଟା କ୍ଲିକ୍ କରିକି ଆପଣ ଜଏନ୍ କରିପାରିବେ। ଜୟ ଜଗନ୍ନାଥ।